ଜିନ୍ଦାବାଦ, ଜିନ୍ଦାବାଦ, ପ୍ରଶାନ୍ତ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ନେତା ସରପଞ୍ଚ ପ୍ରଶାନ୍ତ।
ଲାଇଭଟା ଚାଲୁ ସେଠି।
Welcome, welcome. ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିବା ପରେ ଆମେ ପହଞ୍ଚିଥିଲୁ ସେଣ୍ଟତିରା ପଞ୍ଚାୟତରେ। ତ ଆମର ସେଣ୍ଟତିରା ପଞ୍ଚାୟତରେ ଯେଉଁ ସରପଞ୍ଚ ଭାଇ ଜିତିଛନ୍ତି ପ୍ରଶାନ୍ତ ଦାସ, ଆଜି ସେ ପଞ୍ଚାୟତ ଅଫିସର ଆସନ ଗ୍ରହଣ କରିବାକୁ ଯାଉଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା ପ୍ରଶାନ୍ତ ବାବୁଙ୍କ ସାଙ୍ଗରେ। ତ କ'ଣ ତାଙ୍କର ଲକ୍ଷ୍ୟ ଅଛି, ଯେଉଁ ମୁଦ୍ଦା ନେଇ ସେ ଆଗକୁ ବଢ଼ିଥିଲେ ଆଉ ଜନସାଧାରଣଙ୍କ ସମର୍ଥନ ପାଇ ଆଜି ଜିତିଛନ୍ତି, ତ କ'ଣ ସେ ଜନସାଧାରଣଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ଚାହିଁବେ? ସାର୍ ନମସ୍କାର।
ଆଜ୍ଞା ନମସ୍କାର।
କ'ଣ କହିବେ ଆପଣ?
ମୁଁ ହେଲି ପ୍ରଶାନ୍ତ କୁମାର ଦାସ। ମୁଁ ସର୍ବପ୍ରଥମେ ସେଣ୍ଡତିରା ପଞ୍ଚାୟତର ହର ନାଗରିକଙ୍କୁ ମୋର ପ୍ରଣାମ, ଶୁଭକାମନା, ଶୁଭେଚ୍ଛା। ମୋର ଲକ୍ଷ୍ୟ ହେଲା ସେଣ୍ଡତିରା ପଞ୍ଚାୟତର ଏକ ଆଦର୍ଶ ପଞ୍ଚାୟତ ଗଢ଼ିବାର ଲକ୍ଷ୍ୟ। ହର ଜନସାଧାରଣଙ୍କୁ ନେଇକି ଏ କାର୍ଯ୍ୟକୁ ଆମେ କେମିତି ଆଗେଇବୁ, ସେଇଟା ମୋର ଲକ୍ଷ୍ୟ। ପ୍ରଥମେ ହର ନାଗରିକ କହିମୁ, ଯିଏ ବି ମୋ ସହିତ କଣ୍ଟାକ୍ଟ କରିବେ, ଡାଇରେକ୍ଟ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କ ସହିତ ସବୁବେଳେ ପାଇଁ ଅଛି। ଯେ ପର୍ଯ୍ୟନ୍ତ ମୁଁ କଲ୍ ନ ଉଠାଉଛି, ଆପଣ ସେ ପର୍ଯ୍ୟନ୍ତ ମୋତେ କଲ୍ କରୁଥିବେ ହର ମୁମେଣ୍ଟରେ। ଆପଣମାନଙ୍କର ବହୁତ ଭଲ ପାଇବା ପାଇକି ମୁଁ ଆଜି ଆପଣଙ୍କ ପାଖରେ ସେବା କରିବାର ସୁଯୋଗ ଦେଇଛନ୍ତି ଆପଣ। ନିଶ୍ଚିତ ଆପଣଙ୍କ ସହିତ ମୁଁ ପ୍ରଶାନ୍ତ ଦାସ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ସହିତ ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଜଣେ ଅଛନ୍ତି, ପ୍ରଶାନ୍ତ ସାମଲ କରି ଅଛନ୍ତି, ଯିଏକି ଜଣେ ଗରିବ ଆଉ ଖଟିକିଆ ନେତା ହିସାବରେ ପରିଚିତ ଅଛନ୍ତି ଏରିଆରେ। ତ ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେଉଁ ସେ ତାଙ୍କ ସମର୍ଥନରେ ଯେଉଁ ଆମର ଜିତେଇଛନ୍ତି ପ୍ରଶାନ୍ତ ବାବୁଙ୍କୁ, ତ କ'ଣ କହିବେ? ସାର୍ ନମସ୍କାର।
ନମସ୍କାର। ଆପଣଙ୍କ ମାଧ୍ୟମରେ ମୁଁ ଷେଣ୍ଢତିରା ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହେଉ, ଆପଣ ବିଜୁ ଜନତା ଦଳକୁ ବହୁ ଭୋଟରେ ଜିତେଇଛନ୍ତି। ଆପଣମାନଙ୍କ ମତଦାନ ରଖିବାରେ କୌଣସି ଆମେ ଯେଉଁ କହିଥିଲୁ, ଆପଣ କୌଣସି କୃପଣ ଭାବ ଆପଣ ପ୍ରଦର୍ଶନ କରିନାହାନ୍ତି। ଆମକୁ ଯଥେଷ୍ଟ ଭୋଟରେ ଆପଣମାନେ ମତଦାନ କରି ଆମର ସରପଞ୍ଚକୁ ଜିତେଇଥିବାରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଆପଣମାନଙ୍କୁ ଏଇଥିପାଇଁ ଯେ ଆମେ ପ୍ରତିଶ୍ରୁତି ରଖିଥିଲୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ। ସେ ଆଦର୍ଶ ପଞ୍ଚାୟତର ପରମ୍ପରା ଯେଉଁ ଚାଲି ଆସିଛି ଷେଣ୍ଢତିରା ପଞ୍ଚାୟତରେ, ମୋର ପୂର୍ବବର୍ତ୍ତୀ ରଙ୍ଗାଧର ବିଶ୍ୱାଳ, ସ୍ୱର୍ଗତ ରଙ୍ଗାଧର ବିଶ୍ୱାଳ, ସ୍ୱର୍ଗତ ନାରାୟଣ ଚନ୍ଦ୍ର ପହି, କାଶୀନାଥ ଜେନା, ପ୍ରଶାନ୍ତ ସାମଲ, ଏ ସମସ୍ତଙ୍କ ଦ୍ୱାରା ଯେଉଁ ଧାରା ଏଠି ଚାଲିଛି ଏବଂ ବିଜେଡ଼ି ଦଳର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶାକୁ ବିକଶିତ କରିବାର ଯେଉଁ ପ୍ରଭାବ ଚାଲିଛି, ଯେଉଁ ଧାରା ଚାଲିଛି, ସେ ଧାରାକୁ ନିଶ୍ଚିତ ଭାବରେ ଆମର ସରପଞ୍ଚ ଶ୍ରଦ୍ଧେୟ ଆଗେଇ ନେବେ। ଆପଣ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରିବେ ଆଉ ଷେଣ୍ଢତିରା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ନିଶ୍ଚୟ ଗଢ଼ି ତୋଳିବେ। ଏ ଦିଗରେ ସିଏ ତାଙ୍କର ଆଜି ଶପଥ ପାଠ କରିବା ସହିତ ମୁଁ ଆଶା କରିବି, ଆପଣମାନେ ସମସ୍ତେ ଷେଣ୍ଢତିରା ପଞ୍ଚାୟତର ସମସ୍ତ ନାଗରିକ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣ ଆପଣଙ୍କର ସଦୟ ସହଯୋଗ ପ୍ରଦାନ କରିଚାଲିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ତ ଆପଣ ଦେଖିଲେ କି କିଭଳି ଭାବରେ ଆମର ସମର୍ଥକମାନେ ଜମା ହେଇଛନ୍ତି, ଯେ ଯାହା ଲାଗୁଛି ଜିତିବା ପରେ ମଧ୍ୟ ସେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତ ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ସମର୍ଥକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। କ'ଣ କହିବେ ସାର୍? ସାର୍ ନମସ୍କାର। ସାର୍, କ'ଣ କହିବେ, ଆପଣଙ୍କର ଛାତ୍ର ଆଜି ସରପଞ୍ଚରେ ଜିତିଛନ୍ତି, ତ ଆଜି ଚାର୍ଜ ନେବାକୁ ଯାଉଛନ୍ତି, ତ କ'ଣ କହିବେ ତାଙ୍କୁ ସମାଜକୁ ବାର୍ତ୍ତା?
ନମସ୍କାର। ହଁ, ଆମକୁ ଆମ ପଞ୍ଚାୟତବାସୀ ବହୁ ମତରେ ଜିତେଇଛନ୍ତି। ସେମାନେ ଭାବନ୍ତୁ ପ୍ରଶାନ୍ତ ଦାସ ଆପଣମାନଙ୍କ ପୁଅ ପରି। ତେଣୁ ଆପଣମାନଙ୍କର ସୁବିଧା ଅସୁବିଧାରେ କେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ଆଲୋଚନା ନକରି ତାଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ। ଆଉ ପଞ୍ଚାୟତର ଯାହା ସମସ୍ୟା ଅଛି, ଆପଣମାନଙ୍କ ସହଯୋଗ ଏବଂ ସମର୍ଥନରେ ସେ ନିଶ୍ଚିତ ସବୁ ସମସ୍ୟାର ସମାଧାନ କରିବ। ଆମେ ବି ତା ପଛରେ ଅଛୁ। ପ୍ରଶାନ୍ତ ଅଛି, ବହୁତ ବୁଦ୍ଧିଜୀବୀ ଅଛନ୍ତି। ତେଣୁ ସବୁ ସମସ୍ୟାର ଆମେ ସମାଧାନ କରିପାରିବୁ ବୋଲି ଆପଣଙ୍କଠୁ ସେତିକି ଆଶୀର୍ବାଦ କାମନା କରୁଛୁ।
ଆପଣମାନେ ସହଯୋଗ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ପୁଅ ନମ୍ବର 1 ସରପଞ୍ଚ ହଉ ସେଣ୍ଢତିରା ପଞ୍ଚାୟତରେ।
ବହୁତ ଧନ୍ୟବାଦ। ତ ଆମ ସାଙ୍ଗରେ ଆହୁରି ମଧ୍ୟ ବହୁତ ସମର୍ଥକ ଅଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ କହିବା ତ ସୁବିଧା ନୁହଁ। ତଥାପି ଆଉ ଜଣକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟାଟା ନେବା। ସାର୍ କୁହନ୍ତୁ, ସାର୍ ଆପଣଙ୍କର ପରିଚୟ।
ଆଜି ଷେଣ୍ଢତିରା ପଞ୍ଚାୟତ ପାଇଁ ଗୋଟେ ଗୌରବର ଦିନ। ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚନା କରିବାକୁ ଯାଉଛନ୍ତି ଆମର ନବନିର୍ବାଚିତ ସରପଞ୍ଚ, ଯେ ଜଣେ ଯୁବ ପ୍ରତିନିଧି ପ୍ରଶାନ୍ତ ଦାସ। ଆମେ ଆଶା କରିବୁ, ଆଜି ଶହ ଶହ ଯୁବକମାନେ ଆମ ସହିତ ଅଛନ୍ତି, ସେମାନଙ୍କର ବାର୍ତ୍ତା ଯାହାକୁ ଆମେ ସାରା ପଞ୍ଚାୟତରେ ପହଞ୍ଚେଇବୁ, ତାକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ସବୁ ଭାଇମାନଙ୍କୁ ନିବେଦନ କରିବି। ଆଜି ଯେମିତି ଆପଣମାନେ ଆମ ସହିତ ଅଛନ୍ତି, ସବୁଦିନ ଏମିତି ଆମ ସହିତ ରୁହନ୍ତୁ। ଆମର ଲଢ଼ୁଆ ନେତା, ଯାହାଙ୍କ ମାଧ୍ୟମରେ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ପରିଚାଳନାରେ ଆଜି ଆମେ ନିର୍ବାଚନକୁ ଜିତିଛନ୍ତି, ଏ ନିର୍ବାଚନ ରଣାଙ୍ଗନରେ ଆମେ ପ୍ରତିଷ୍ଠିତ ହେଇଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାମଲ ମହୋଦୟଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ତଥା ଏ ଅଞ୍ଚଳ ତରଫରୁ, ଆମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ତାଙ୍କରି ମାଧ୍ୟମରେ ଆମେ ସମସ୍ତେ ସବୁବେଳେ ଏକାଠି ହେଇ ଏ ପଞ୍ଚାୟତର ଗୌରବକୁ ବଜାଇ ରଖିବା, ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ସମର୍ଥକ ଆମ ସାଙ୍ଗରେ ଅଛନ୍ତି, ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା।
ନମସ୍କାର, ନମସ୍କାର। ଷେଣ୍ଢତିରା ଜନସାଧାରଣଙ୍କୁ ଆମେ ଏତେ ପ୍ରକାର ଆମେ ପ୍ରଣାମ କରୁଛୁ ଯେ ସେମାନେ ଆମକୁ ଏତେ ମାତ୍ରାରେ ସମ୍ମାନ ଦେଇଛନ୍ତି, ଯେଉଁ ସମ୍ମାନ ପ୍ରଶାନ୍ତ ସାମଲ ପାଇଁ ଆମେ ପାଇଛୁ। ଯେଉଁ ସାଙ୍ଗରେ ଆମେ ବୁଲିଥିଲୁ, ପ୍ରଶାନ୍ତ ସାମଲ ନିଜେ ନୋମିନି ହେଇ କହିଛନ୍ତି, ମୋତେ ଭୋଟ ଦିଅନି, ପ୍ରଶାନ୍ତ ଦାସକୁ ଦିଅ, କାରଣ ସରପଞ୍ଚ ହେବ ଭାତ ହାଣ୍ଡି ସେ। ମୁଁ କ୍ୱେଶ୍ଚନ୍ କଲି, କ'ଣ ଆପଣ ବଳି ଦେଉଛନ୍ତି? କହିଲା ସିଚୁଏସନ୍ ସେଇଆ, ଲୋକ କହୁଛନ୍ତି ଗୋଟାକୁ ବାଛି ମୁଁ 2 ଜଣ କହୁଛନ୍ତି ପଇସା ନେଇଛନ୍ତି, କ'ଣ କରିମୁ, ଆମେ ତ ପଇସା ନାହିଁ। ସିଏ ନିଜେ କହିଛନ୍ତି, 3ଟା ଗାଁରେ ମୁଁ ଅଛି, କହିଲେ ମୋତେ ଭୋଟ ଦିଅନି, ମୁଁ ବହୁତ ଥର ହେଲିଣି 5 ଥର, କିନ୍ତୁ ଭାତ ହାଣ୍ଡିକି ଦିଅ, ପ୍ରଶାନ୍ତ ଦାସ ସରପଞ୍ଚ ହଉ, ଇଏ ଗୌରବ ହଉ। ଭଗବାନ କହୁଛି, ପ୍ରଶାନ୍ତ ସାମଲ ଅମର ରହୁ, ଏ ପଞ୍ଚାୟତର ପ୍ରଶାନ୍ତ ସାମଲ ଅମର ରହୁ।
ତ ଆପଣମାନେ ଦେଖିଲେ ଯେ କିଭଳି ଭାବରେ ସମର୍ଥକମାନେ ଯେଉଁ ଆମର ଅଛନ୍ତି ସରପଞ୍ଚ ପ୍ରଶାନ୍ତ ଦାସ, ତାଙ୍କ ସମର୍ଥନରେ ବହୁତ କିଛି ରହିଛନ୍ତି। ଆମେ ତାଙ୍କୁ ଶେଷ ଥର ପାଇଁ ଧନ୍ୟବାଦ ବି ଦେବା। ଯାହା ହଉ, ଭଗବାନ କରନ୍ତୁ ସେ ପଞ୍ଚାୟତର ଆଜି ଦାୟିତ୍ୱ ନେଉଛନ୍ତି, ତ ଆଗକୁ ବଢ଼ନ୍ତୁ, ନିଜର ଯେଉଁ ପଞ୍ଚାୟତକୁ ଏକ ନମ୍ବର କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଭଦ୍ରକରୁ ବାବୁରାମଙ୍କ ସହ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍ ଓଡ଼ିଶା।
ପୁରା ବୁଲେଇକି ଫଟୋ ଉଠେଇ ଦିଅ। ପ୍ରଶାନ୍ତ ଦାସ ଆମ କୁର୍ସୀରେ ବସିବ, ଏଇ ଦିନକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଛୁ। ବୁଝିପାରୁଛୁ? କଣ ହେଲା? ରହିବେ କଣ? ସମୁଦ୍ର ଢେଉ ବା ମାଡ଼ି ଯାଉଛି। ସମୁଦ୍ର ଢେଉ ମାଡ଼ି।